ଏବେ ୟାର ଗର୍ବ ଭାଙ୍ଗିନି ଅର୍ଜୁନ ବାବୁ। ଯଦି ଇଏ ଆଇନକୁ ତା ହାତ ମୁଠାରେ ନେଇଯିବ, ତାହେଲେ ୟାର ସାହସ ଆହୁରି ବଢିଯିବ। ନାଇଁ ଅର୍ଜୁନ ବାବୁ, ୟାର ଅନ୍ତ ଆଜି ହବା ଦରକାର, ଏଇ ଦିନରେ ହବା ଦରକାର।
ନାଇଁ ତିତଲୀ, ପ୍ଲିଜ୍ ପ୍ଲିଜ୍ ଏମିତି କରନି। ତମେ ତମ ନିଜ କ୍ୟାରିୟରକୁ ନିଜ ହାତରେ ଏମିତି ବର୍ବାଦ କରନି। ତମର ଆଗକୁ ଗୋଟେ ବହୁତ ସୁନ୍ଦର ଜୀବନ ପଡ଼ିଛି। ପ୍ଲିଜ୍ ଏସବୁରୁ ଦୂରେଇ ରୁହ। ୟାଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କରିଦିଅ ପ୍ଲିଜ୍।
ହଁ ତିତଲୀ, ନନ୍ଦିତା ଠିକ୍ କହୁଛନ୍ତି। ସାମ୍ନାରେ ତମର ବ୍ରାଇଟ୍ ଫ୍ୟୁଚର ପଡ଼ିଛି, ସୁନ୍ଦର ସ୍ୱପ୍ନ ପଡ଼ିଛି। ପ୍ଲିଜ୍ ଏଭଳିଆ ଗୋଟେ ମଣିଷ ପାଇଁ ତାକୁ ବର୍ବାଦ କରନି ପ୍ଲିଜ୍। ୟାକୁ ଦଣ୍ଡ ଦେବା ପାଇଁ ପୋଲିସ ଅଛି, ଆଇନ କାନୁନ ଅଛି। ପ୍ଲିଜ୍ ତମେ ତାକୁ ଛାଡ଼ିଦିଅ ପ୍ଲିଜ୍। ସାର୍, ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି। ଇଏ ହେଉଛି ସେଇ ଲୋକ। ନନ୍ଦିତା, ତମ ଫୋନ୍ ଦିଅ।
ଏ, ଆରେଷ୍ଟ କର ତାକୁ।
ତିତଲୀ, ଏ ଖେଳ ଏଇଠି ସରିନି, ଏ ଖେଳ ତ ଏବେ ଏଇଠୁ ଆରମ୍ଭ ହେଲା। ଆଜି ସିନା ତୋ ପାଳି ପଡ଼ିଛି ବୋଲି ତୁ ଜିତିଗଲୁ, ଦିନେ ନା ଦିନେ ମୋ ପାଳି ପଡ଼ିବ, ଆଉ ସେଇଦିନ ମୁଁ ତୋତେ ଦେଖେଇଦେବି ଯେ ଚନ୍ଦନ ପଟ୍ଟନାୟକ କୌଣସି ଛୋଟିଆ ଲୋକ ନୁହଁ, ସିଏ କଣ କରିପାରେ ଇଏ ତୋତେ ଦେଖେଇଦବ। ଆଉ ନନ୍ଦିତା, ତୁ ଯୋଉ ଭୁଲ କରିଛୁ ନା, ତା ଶାସ୍ତିଟା ତୋ ପାଇଁ ବହୁତ ଭୟଙ୍କର। ତମ ଦୁଇ ଜଣଙ୍କୁ ଯଦି ମୁଁ ନର୍କ ନ ଦେଖେଇ ଦେଇଛି, ତାହେଲେ ମୋ ନାଁ ବି ଚନ୍ଦନ ପଟ୍ଟନାୟକ ନୁହଁ। ମୁଁ ଆସିବି ତିତଲୀ, ଆଉ ଥରେ ଆସିବି ଆଉ ତୋତେ ଦେଖେଇବି ମୁଁ କିଏ।
ଏଇ, ଆକୁ ନେଇକି ଆସ।
Thank you ତିତଲୀ, ତମ ପାଇଁ ଆଜି ମୁଁ ସେ ରାକ୍ଷସ କବଳରୁ ମୁକ୍ତି ପାଇପାରିଛି। ତମର ହେଲ୍ପ ମୁଁ ସାରା ଜୀବନ ଭୁଲି ପାରିବିନି। ତମେ ବିଶ୍ୱାସ କରିପାରିବନି ମୋତେ ଆଜି କେମିତି ଫିଲ୍ ହେଉଛି। ସତରେ ତିତଲୀ, ମୁଁ ଆଜି ବହୁତ ଖୁସି, ବହୁତ।
ସାବାସ ରେ ମା, ସାବାସ। ତୁ ଆଜି ଯାହା କରିଛୁ, ତତେ ଯେତେ ପ୍ରଶଂସା କଲେ ବି ସେସବୁ କମ୍ ପଡ଼ିବ। ସେସବୁ କରିବା ପାଇଁ ନା ନିଜର ସାହସ ଥିବା ଦରକାର, ସାହସ। ଆଉ ମୁଁ ଜାଣିଛି ସେ ସାହସ ମୋ ତିତଲୀ ପାଖରେ ବହୁତ ଅଛି।
ବୋହୂ କାହାର? ମୋ ବୋହୂ, ମୋ ବୋହୂ।
ତୁ ଖାଲି ମୋ ବୋହୂ ନୁହେଁ, ତୁ ମୋ ଝିଅ। ଆଉ ମୁଁ ଜାଣିଥିଲି ଏ କାମ ତୁ କରିବୁ। ସେ ବିଶ୍ୱାସ ଆଉ ସେ ଭରସା ମୋର ତୋ ଉପରେ ଥିଲା। I am proud of you.
ମା, ସତରେ ତୁମେ ଦେବୀ। ତୁମେ ଆଜି ଗୋଟେ ବହୁତ ମହାନ କାମ କରିଛ। ତେଣୁ ଆମେ ସମସ୍ତେ ଚାହୁଁଛୁ ଆଜିର ରାବଣ ପୋଡ଼ି ତୁମ ହାତରେ ହେବ।
ଜୟ ମା ଦୁର୍ଗା,
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା,
ଆପଣ ଦୁଇ ଜଣଙ୍କ ହାତରେ ହିଁ ଆଜିର ରାବଣ ପୋଡ଼ିର ବିଧି ହେବ।
ନିହାତି ଭାବେ ନନା, ଆଜି ପୁଣି ଥରେ ଅସତ୍ୟ ଉପରେ ସତ୍ୟର ଜୟ ହେଇଛି ଆଉ ପ୍ରକୃତ ରାବଣକୁ ଉଚିତ ଦଣ୍ଡ ମିଳିଛି। ତ ଏ ରାବଣକୁ ନିହାତି ଜଳେଇବା ଦରକାର।
ଭାଉଜ, ତମେ ମତେ ଏବେ କହିଲ, ତମେ ସେ ଚନ୍ଦନ ପଟ୍ଟନାୟକ ଘରୁ କେମିତି ଗଲ ଆଉ ଏତେ ସବୁ କାଣ୍ଡ କରିକି ତାକୁ ଜେଲ୍ ବି ପଠେଇଦେଲ କେମିତି? ମାନେ ମୁଁ ବୁଝିପାରିଲିନି, ମୋତେ ଟିକେ ଡିଟେଲ୍ସରେ କହିଲ।
ଆରେ ଇଏ କେମିତିଆ କଥା? ହଁ, ତାକୁ ଆଗ ଟିକେ ଭଲରେ ବସିବାକୁ ଦେ। ଦେଖିଲୁ ତା ମୁହଁ ଶୁଖିକି କେମିତି କଳା କାଠ ପଡ଼ିଗଲାଣି। ନିଶା, ତୁ ଗୋଟେ କାମ କର, ଯା ତିତଲୀ ପାଇଁ ଗ୍ଲାସେ ପାଣି ନେଇ ଆସିବୁ, ଯା।
ହଁ, ମୁଁ ଆଣିବିନି ତ ଆଉ କିଏ ଆଣିବ ମା? ଯାହା ହେଲେ ଅପା ଏବେ ବଡ଼ ଅଫିସରାଣୀ ହେବେ ନା, ତାଙ୍କ କାମ ତ କିଏ ଜଣେ କରିବ ନା। ତା ଛଡ଼ା ମୁଁ ଶୁଣିଛି ଅପା ଯୋଉ ବଡ଼ ଚାକିରି କରିବେ ସେଥିରେ କୁଆଡ଼େ ବଡ଼ ବଡ଼ ଅଫିସର ମାନେ ତାଙ୍କ ଆଗ ପଛରେ ବୁଲିବେ। ଆଉ ଏମିତିରେ ମୁଁ ଏ ଛୋଟ ମୋଟ କାମ କରିଦେଲେ ଅସୁବିଧା କ'ଣ? ତା ଛଡ଼ା ଏ ଘରେ ତ ମୁଁ ସମସ୍ତଙ୍କ ପାଇଁ ଶସ୍ତା ନା, ଆଉ ଆମ ଅପା ସମସ୍ତଙ୍କର ପ୍ରିୟ।
ନିଶା,
ମା, ମୁଁ ଏମିତି ମଜାରେ କହୁଥିଲି ମ। ଆପଣ କୁହନ୍ତୁ, ମୁଁ କ'ଣ ଆମ ଅପାଙ୍କ ସହିତ ଟିକେ ଥଟ୍ଟା ମଜା କରିପାରିବିନି?
କ'ଣ କହିଲୁ? ହଁ, କ'ଣ କହିଲୁ ତୁ? ତିତଲୀ, ତୋର ମଜାକ ହବ? ତୁ ତା ସାଙ୍ଗରେ ହସ ଗମାତ କରୁଛୁ?
ତୋ ଜିଭକୁ ଟିକେ ଲଗାମ ଦେ ନିଶା। କଥା କହିଲା ବେଳେ ମାନ ସମ୍ମାନ ସବୁକିଛି ଭୁଲି ଯାଉଛୁ ତୁ। କହିଲା କଣ ନା, ତିତଲି ଅପା ସାଙ୍ଗରେ ଟିକେ ମଜାକ କରୁଥିଲି।
ଦେଖନ୍ତୁ, ସେ ବହୁତ ଟାୟାର୍ଡ଼ ଅଛି, ଆଜି ଏସବୁ ସମ୍ଭବ ନୁହେଁ। ଆପଣ ପ୍ଲିଜ୍ ଦେଖନ୍ତୁ, ଆଉ କେବେ ଡେଟ୍ ରଖନ୍ତୁ। ଆରେ ବା ତିତଲୀ, ତୋ ପାଇଁ ତ ଆମ ପରିବାର ପୁରା ଫେମସ୍ ହେଇଗଲାଣି। ଦେଖ, ଏବେ ତ ରିପୋର୍ଟର ମାନଙ୍କ ଫୋନ୍ ଆସିବା ବି ଷ୍ଟାର୍ଟ ହେଇଗଲାଣି ଘରକୁ।
ମାରେ, ଏଇ ତ ଆରମ୍ଭ ମାତ୍ର। ଦେଖିବୁ ରାଧା ମାଧବଙ୍କ କୃପାରୁ ଆମ ତିତଲି ବହୁତ ଆଗକୁ ଯିବ, ଆମର ଏ ଘରର ନାଁ ରଖିବ।
ଅପା, ତୁ ଠିକ କଥା କହୁଛୁ, ତିତଲି ବହୁତ ଆଗକୁ ଯିବ। ଆଜି ତିତଲି ମୋ ଅର୍ଜୁନର ପୁରୁଣା ଦିନ କଥା ମନେ ପକେଇଦେଲା। ଦିନ ଥିଲା ଅର୍ଜୁନ ଯେତେବେଳେ ଗୋଟେ ଭଲ କାମ କରିକି ଘରକୁ ଫେରୁଥିଲା ନା, ଏ ଘରେ ରିପୋର୍ଟରମାନଙ୍କର ଲାଇନ୍ ଲାଗିଯାଉଥିଲା। ସେତେବେଳେ ବାପ ହିସାବରେ ମୁଁ ଖୁବ୍ ଗର୍ବ କରୁଥିଲି ଆଉ ଅର୍ଜୁନ ଉପରେ।
ଚନ୍ଦନକୁ ଜେଲ୍ ପଠେଇଦେଲି ସତ, ହେଲେ ଅର୍ଜୁନ ବାବୁଙ୍କ ବିରୋଧରେ ସେ କରିଥିବା ଷଡ଼ଯନ୍ତ୍ରର ମୁଁ ତାଠୁ କିଛି ବି ପ୍ରମାଣ ଯୋଗାଡ଼ କରିପାରିଲିନି।
ସେଥିରେ କ'ଣ ଅଛି ମାମୁଁ? ଆପଣ ଏବେ ବି ଗର୍ବ କରିପାରିବେ ଅର୍ଜୁନ ଭାଇଙ୍କ ପାଇଁ, କାହିଁକି ନା ଅର୍ଜୁନ ଭାଇ ଏବେ ବି ଫେମସ୍ ଅଛନ୍ତି ତିତଲି ଭାଉଜଙ୍କ ପାଇଁ। ଯାହା ବି ହେଲେ ସେ ତାଙ୍କ ସ୍ୱାମୀ ନା। ନାଇଁ ମାନେ ତିତଲି ଭାଉଜ ଯେତେବେଳେ ଏତେ ଫେମସ୍, ତାଙ୍କ ସ୍ୱାମୀ ହିସାବରେ ଭାଇ ବି ମୋର ଫେମସ୍ ନା। ଯାହା କୁହ ଭାଇ, ତମେ ବହୁତ ଲକି। ମାନେ ତମ ସ୍ତ୍ରୀ ଯେତେବେଳେ ଏତେ ବଡ଼ ଅଫିସର, ତମକୁ ଆଉ କ'ଣ ଜୀବନ ସାରା କିଛି କାମ କରିବାକୁ ପଡ଼ିବ ନା କ'ଣ? ଏବେ ତମେ ଖାଲି ଘରେ ବସିକି ଅୟସ କରିବ। ଆଉ କ'ଣ ଦରକାର ତମକୁ? ଭାଉଜଙ୍କର ଏତେ ବଡ଼ ଚାକିରି, ଆଉ କ'ଣ ଅଭାବ ତମର?
ଠିକ କଥା, ସବୁ ଝିଅମାନଙ୍କୁ ତିତଲିଙ୍କ ଠାରୁ କିଛି ଶିଖିବା ନିହାତି ଜରୁରୀ। ସେମାନେ ତିତଲିଙ୍କୁ ତାଙ୍କ ଇନ୍ସପିରେସନ୍ ମାନିବା ଦରକାର। Excuse me, sorry.
ତିତଲି, ସେସବୁ ଥାଉ, ବିଶ୍ରାମ।
ନିଶା, ଏସବୁକୁ ଶୀଘ୍ର ସଫା କରିଦେ।
ମା, ଗୋଲୁ ପାଇଁ କ୍ଷୀର ଗରମ କରିବାର ଥିଲା, ସେ ଉଠିଲେ କାନ୍ଦିବ ନା, ମୁଁ ଆସୁଛି।
ରହ ନିଶା, ଗେଲୁ ପାଇଁ କ୍ଷୀର ସଙ୍ଗୀତା ଗରମ କରିଦେବ। ତତେ ଯାହା କହିଲି ସେଇଆ କର।
ଆଜ୍ଞା ମା। ଆଜି ନା ଫାଇଟ୍ ଫାଇଟ୍ କରିକି ପୁରା ମଜା ଆସିଗଲା। ପିଲା ଦିନରୁ ମୋର ଭାରି ଇଚ୍ଛା ଥିଲା ଟିକେ ଢିସୁମ ଢାସୁମ କରନ୍ତି ବୋଲି। ମୋର ଆଜି ପିଲାଦିନର ଇଚ୍ଛା ପୁରା ହେଇଗଲା। କ'ଣ ହଉଛି? ହାଁ, କ'ଣ ହଉଛି? ଆପଣଙ୍କର ମୋ କଥାରେ ଭରସା ହଉନି? ହାଁ, ଯଦି ଭରସା ନ ହଉଛି ଯାଇକି ଟିକେ ନନ୍ଦିତା ଦିଦିଙ୍କୁ ପଚାରନ୍ତୁ। ସିଏ କହିଛି ସେ ଚନ୍ଦନ ପଟ୍ଟନାୟକ ମୁଁ ଉଠେଇ ପକେଇକି ମାରିଛି। ଏମିତି ଦି ଚାରିଟା ଜାବଡା ମାରିଲି ଯେ ତା କଥା କିଛି ଶୁଣିଲିନି। ଏମିତି ଦି ଚାରିଟା ଜାବଡା ଖାଇସାରିଲା ପରେ ତା ଅବସ୍ଥା ପୁରା ଖରାପ ହେଇଗଲା। ଆଉ ଗୋଟେ କଥା ଶୁଣନ୍ତୁ, କିନ୍ତୁ ମୁଁ ବି ନା କିଛି ଶୁଣିଲିନି। ଏମିତି ମାରିଲି, ଏମିତି ମାରିଲି, ଏମିତି ମାରିଲି, ଏମିତି। ଓହୋ, ମରିଗଲି ଲୋ। ଠିକ ଏମିତି, ଠିକ ଏମିତି ସେ ଚନ୍ଦନ ମୋଠୁ ଦି ଚାରିଟା ଜାବଡ଼ା ଖାଇକି ହଉଥିଲା। ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଆପଣ? ଏବେ ଯାଏ ମୋ କଥା ସରିନି, ଆହୁରି ଅଛି। ମୋ କଥା ଶୁଣନ୍ତୁ, ମୁଁ କହୁଛି। ତାପରେ ମୁଁ କ'ଣ କଲି ନା, ସେ ଚନ୍ଦନ ପଟ୍ଟନାୟକର କଲରକୁ ଧରିକି ଏମିତି ଟାଣିଲି ଯେ ତାକୁ।
ଆଚ୍ଛା, ତମେ ତାହେଲେ ଚନ୍ଦନ ପଟ୍ଟନାୟକର କଲର ଏମିତି ଧରିଥିଲ?
ନାଇଁ, ମାନେ ଏମିତି ନୁହଁ ସେ।
ଯାହା କହୁଛ ମୋତେ ଚାହିଁ କୁହ।
ନାଇଁ, ମାନେ ଏମିତି ନୁହଁ ସେ।
ଯାହା କହୁଛ ମୋତେ ଚାହିଁ କୁହ। ମୁଁ ଜାଣିଛି ତିତଲୀ, ତମେ ଏସବୁ କାହିଁକି କରୁଛ। ତମକୁ ଲାଗୁଛି ନା ଯେ ବିନୋଦର କଥା ମୋତେ ଖରାପ ଲାଗିଛି ବୋଲି? ବିଲକୁଲ ନୁହେଁ ତିତଲୀ, ସେମିତି ଜମା ବି ନୁହେଁ। ମୁଁ ବିନୋଦର କଥାକୁ ଜମା ବି ଖରାପ ଭାବିନି। ଆରେ ବାବା, ତମକୁ କ'ଣ ଲାଗୁଛି ମୁଁ ଏ ଛୋଟ ଛୋଟ କଥାକୁ ଏମିତି ଧରିକି ବସିବି ବୋଲି? ତା ଛଡ଼ା ତମ ପ୍ରଶଂସା ଶୁଣିକି ମୁଁ କାହିଁକି ମନ ଖରାପ କରିବି? ତମେ ମୋ ସ୍ତ୍ରୀ ତିତଲୀ, ତମ ଖୁସିରେ ମୁଁ ଖୁସି। ଯଦିଓ ମୁଁ ଏବେ ମୋ ପୋଜିସନରେ ନାହିଁ, ତାପରେ ବି ତମ ପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ।
ଓହୋ, କେତେ ଥର ଫୋନ କରୁଛନ୍ତି ରିପୋର୍ଟର ଗୁଡାକ, ବିରକ୍ତ କରିସାରିଲେଣି।
ଦେଖ ତିତଲୀ, ତମେ ସେସବୁକୁ ହ୍ୟାଣ୍ଡେଲ୍ କରିପାରିବନି। ସେମାନେ ତମକୁ ପଚାରିବେ ଗୋଟେ, ତମେ କହିବ ଗୋଟେ, ଆଉ ସେମାନେ ଟେଲିକାଷ୍ଟ କରିବେ ଆଉ ଗୋଟେ। ବେଟର୍ ହେବ ମୋତେ ଦିଅ, ମୁଁ ସେମାନଙ୍କୁ ଡିଲ୍ କରୁଛି, ତମେ ଡ୍ରେସ୍ ଚେଞ୍ଜ କର।
ହଁ ଭାଇ, ମୋତେ ଆଉ କିଛି ଦିଅ ନଦିଅ କିଛି ଅସୁବିଧା ନାହିଁ, ମୋତେ ସମ୍ବଲପୁରୀ ଶାଢ଼ୀ ଟିକେ ସଫିସିଏଣ୍ଟ ଦରକାର, ଖୋଜୁଛନ୍ତି କଷ୍ଟମର। ହଁ,
ବିନୋଦ, ତୋର ଅର୍ଜୁନ ସହିତ କିଛି ପ୍ରୋବ୍ଲେମ୍ ଚାଲିଛି କି?
ଭାଇ, 2 ମିନିଟ୍ ଛାଡ଼ି ତମକୁ କଲ୍ କରୁଛି। ହଁ, କ'ଣ ପ୍ରୋବ୍ଲେମ୍ ଅର୍ଜୁନ ଭାଇଙ୍କ ସହିତ? କାହିଁକି?
ନାଇଁ, ତୋ କଥାବାର୍ତ୍ତା କରିବା ତରିକାରୁ ଆଜି ମୋତେ ସେମିତି ହିଁ ଲାଗିଲା, ଆଉ ଡାଡ୍କୁ ବି ତୋ କଥା ବହୁତ ଖରାପ ଲାଗିଲା।
ଓହୋ, ତାହେଲେ ତମେ ଏଇ କଥା କହିକି ମୋତେ ଟଣ୍ଟ ମାରିବା ପାଇଁ ଏଠିକି ଆସିଛ।
ଇଏ ତ କେମିତିକା କଥା କହୁଛୁ ବିନୋଦ?
ତମେ ଯେମିତିଆ କଥା କହୁଛ ମୁଁ ସେଇ କଥା ହିଁ କହୁଛି। ମୁଁ ଗୋଟେ କଥା ବୁଝିପାରୁନି ଦିଦି, ମୁଁ ଏମିତି କ'ଣଟା କହିଲି ଯେ ଯୋଉଟା ତମକୁ ଆଉ ମାମୁଙ୍କୁ ଏତେ ଖରାପ ଲାଗିଲା? ଆଚ୍ଛା, ଏଇଟା ପା ତମ ଘର, ଏଠି କହିବାର ଅଧିକାର କେବଳ ତମର ଅଛି, ସେଇଟା ସିଧା ସିଧା କହୁନ।
ବିନୋଦ,